ଇଂଲିଶର ସେକେଣ୍ଡ ପାର୍ଟ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, କାରଣ ଆପଣ ଜବ୍ କରନ୍ତୁ କି ବିଜନେସ୍ କରନ୍ତୁ କି ପଲିଟିସିଆନ୍ ହୁଅନ୍ତୁ କି ଜଣେ ୟୁଟ୍ୟୁବର ହୁଅନ୍ତୁ, ଆପଣଙ୍କୁ ଇଂଲିଶ ଜାଣିବା ନିହାତି ଆବଶ୍ୟକ। କାରଣ ବର୍ତ୍ତମାନ ଦୁନିଆ ଯାହା ହୋଇଗଲାଣି, ବିନା ଇଂରାଜୀରେ ଅଧିକାଂଶ କାମ ଅସମ୍ଭବ। ମନେକର ଆପଣଙ୍କ ପଡ଼ୋଶୀଙ୍କର ବ୍ୟାଙ୍କରୁ ଗୋଟିଏ ନୋଟିସ୍ ଆସିଥିବ। ସେ ଆପଣଙ୍କୁ ଆସି କହିବେ, "ବାବାରେ, ଏ କ'ଣ ଗୋଟେ ନୋଟିସ୍ ଆସିଛି, ଟିକେ ଦେଖିଲୁ।" ସେତେବେଳେ ତାଙ୍କୁ ଯେବେ ଆପଣ ବୁଝେଇ ପାରିବେ ନାହିଁ, ଆପଣ ନିଶ୍ଚିତ ଭାବରେ ଇନସଲ୍ଟ ହେବେ। ସେ କହିବେ, "ଏତେ ପାଠ ପଢ଼ିକି ଇଂଲିଶ ଟିକେ ପଢ଼ି ଆସୁନି।" ସେଥିପାଇଁ ଇଂରାଜୀ ଜାଣିବା ନିହାତି ଆବଶ୍ୟକ। ନହେଲେ ଆମେ ଚାହା ଦୋକାନ ତ କରିଦେବା, କିନ୍ତୁ କେବେ ମୋଦି ସରକାର ହୋଇପାରିବା ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Simple present. Simple ପ୍ରେଜେଣ୍ଟର formula ବା ସୂତ୍ର ହେଉଛି subject plus verb plus object। କିନ୍ତୁ ଅବଜେକ୍ଟ ଏଠାରେ ମୁଁ କହୁନାହିଁ, ଆଗକୁ ପଢ଼ିବା। ଆମର ସବଜେକ୍ଟ ହେଉଛି ଆମେ ଯାଉ, ଅର୍ଥାତ୍ ଆମେ ଅର୍ଥ we ଏବଂ ଭର୍ବ ହେଉଛି ଗୋ। We go, ଆମେ ଯାଉ। ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସୂତ୍ର ହେଉଛି subject plus is, am, are plus verb plus ING। ଏଠାରେ ସବଜେକ୍ଟ କ'ଣ ନା ସବଜେକ୍ଟ ହେଉଛି ଆମେ। ଆମେ ମାନେ we ଏବଂ we ସହ କ'ଣ ବ୍ୟବହାର ହେବ? We ସହ ଆର୍ ବ୍ୟବହାର ହୋଇଥାଏ। ତାପରେ ଭର୍ବ ପ୍ଲସ୍ ING, ଅର୍ଥାତ୍ ଗୋଇଂ। କେଉଁ ପ୍ରୋନାଉନ୍ ସହ କେଉଁ ହେଲ୍ପିଂ ଭର୍ବ ଲାଗିବ, ସେଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, I ସହ ଆମ୍, we, you, ଦେ ସହ ଆର୍ ଏବଂ he, she, it, any name ସହ is ଲାଗିବ। Present perfect. ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା ହେଉଛି subject plus have, has plus ଭର୍ବର PP। ଭର୍ବର PP କ'ଣ ନା ପାଷ୍ଟ ପାର୍ଟିସିପଲ୍ ଫର୍ମ। ଆମେ ଯାଇଛୁ। ଏଠାରେ ଆମେ କର୍ତ୍ତା କ'ଣ ବା ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି we ଏବଂ we ସହ କ'ଣ ଲାଗିବ? Have ବା ହାଜ୍। କ'ଣ ଲାଗିବ? Have ଲାଗିବ ଏବଂ we have, ଭର୍ବର PP ହେଉଛି gone। Go, went, gone। Gone ହେଉଛି ଭର୍ବର ପାଷ୍ଟ ପାର୍ଟିସିପଲ୍। ଏବେ ଦେଖିବା present perfect progressive. Present perfect ପ୍ରୋଗ୍ରେସିଭର ସୂତ୍ର ହେଉଛି ବା ଫର୍ମୁଲା ହେଉଛି subject plus have, has plus been plus verb plus ING। ଉଦାହରଣ ସ୍ୱରୂପ, ଆମେ ଯାଇ ଆସୁଅଛୁ। ଏଠାରେ ସବଜେକ୍ଟ ହେଉଛି we ଏବଂ we ସହ କ'ଣ ବ୍ୟବହାର ହେବ ନା have ବ୍ୟବହାର। ତାପରେ ପ୍ଲସ୍ ବିନ୍, ତାପରେ plus go plus ING, going। We have been going। Past simple. Past ସିମ୍ପଲ୍ର ସୂତ୍ର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର ପାଷ୍ଟ ଫର୍ମ। ବହୁତ ଇଜି। ଆମେ ଗଲୁ। ଆମେ ହେଉଛି we subject ଏବଂ ଗଲୁ ୱେଣ୍ଟ। We went, ଆମେ ଗଲୁ। Past progressive. Past ପ୍ରୋଗ୍ରେସିଭର ସୂତ୍ର ହେଉଛି subject plus was, were plus verb plus ING। ଉଦାହରଣ, ଆମେ ଯାଉଥିଲୁ। ଆମେ ଅର୍ଥ ସବଜେକ୍ଟ ହେଉଛି we ଏବଂ we ସହ ସବୁବେଳେ ୱେର୍ ଲାଗିବ ଏବଂ go plus ING, going। We are going ମାନେ ଆମେ ଯାଉଥିଲୁ। ୱାଜ୍ ସିଙ୍ଗୁଲାର ପର୍ସନ୍ ବା ସିଙ୍ଗୁଲାର ଥିଙ୍ଗରେ ବ୍ୟବହାର ହୋଇଥାଏ। ଯେଉଁ ବାକ୍ୟଟି କେବଳ ଗୋଟିଏ ପର୍ସନ୍ ବା ଗୋଟିଏ ବସ୍ତୁକୁ ଇଣ୍ଡିକେଟ୍ କରୁଥିବ, ସେଠାରେ ୱାଜ୍ ବ୍ୟବହାର କରାଯାଏ ଏବଂ ଯେଉଁଠାରେ ଏକରୁ ଅଧିକ ବସ୍ତୁ ବା ପର୍ସନକୁ ଇଣ୍ଡିକେଟ୍ କରୁଥିବ, ସେଠାରେ ୱେର୍ ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ, I, he, she, it, any ନେମ୍ରେ was ବ୍ୟବହାର ହୁଏ ଏବଂ we, you, ଦେ ଇତ୍ୟାଦିରେ ୱେର୍ ବ୍ୟବହାର ହୁଏ। Past perfect. Past ପରଫେକ୍ଟର ସୂତ୍ର ହେଉଛି ବା ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର PP। ବହୁତ ସହଜ। ଉଦାହରଣ, ଆମେ ଯାଇଥିଲୁ। We had gone. ସେହିପରି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଦେଖିବା।
ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସୂତ୍ର ହେଉଛି subject plus had plus been plus verb plus ING। ଉଦାହରଣ, ଆମେ ଯାଇ ଆସୁଥିଲୁ। ଆମେ ହେଉଛି we, subject ହେଉଛି we ଏବଂ had plus been, we had been going, ଆମେ ଯାଇ ଆସୁଥିଲୁ। ବର୍ତ୍ତମାନ ଫ୍ୟୁଚର୍ ସିମ୍ପଲ୍ ଦେଖିବା। ଫ୍ୟୁଚର୍ ସିମ୍ପଲ୍ର ସୂତ୍ର ହେଉଛି subject plus shall will plus object। ଉଦାହରଣ, ଆମେ ଯିବୁ। ଏଠାରେ ସବଜେକ୍ଟ ହେଉଛି we ବା ଆମେ, ତାପରେ we ସହ will ଲାଗିବ ଏବଂ ଭର୍ବ ହେଉଛି ଗୋ, ଅର୍ଥାତ୍ ଆମେ ଯିବୁ ହେଇଯିବ we will go. I ଏବଂ ୱିରେ ସାଲ୍ ଲାଗିବ ଏବଂ we, you, they, he, she, it, any ନେମ୍ରେ will ଲାଗିବ। ତାପରେ ଦିନେ ତୁମେ ମୋତେ ପଚାରିବ ଯେ ସାର୍, ଆମେ ଗୋଟେ ଡାଇଲଗ୍ଟେ ଶୁଣିଛୁ, "I will try", ଏଠାରେ I ସହ will ଲାଗିଛି ତ? ହଁ, ମୁଁ କହିବି I ସହ will ବି ଲାଗିପାରିବ। I will try, ମୁଁ ନିଶ୍ଚୟ ଚେଷ୍ଟା କରିବି। ଯେହେତୁ କର୍ତ୍ତା ଗ୍ୟାରେଣ୍ଟି ଦେଇକି ମୁଁ ନିଶ୍ଚୟ କରିବି ବୋଲି କହୁଛନ୍ତି, ସେଥିପାଇଁ will ଲାଗିଛି। ଫ୍ୟୁଚର୍ ପ୍ରୋଗ୍ରେସିଭ୍। ଫ୍ୟୁଚର୍ ପ୍ରୋଗ୍ରେସିଭ୍ର ଫର୍ମୁଲା ହେଉଛି subject plus shall plus will plus be plus verb plus ING। ଉଦାହରଣ ସ୍ୱରୂପ, ଆମେ ଯାଉଥିବୁ, we will be going। ଏଠାରେ we ହେଉଛି ସବଜେକ୍ଟ, ତାପରେ କ'ଣ ସାଲ୍ ବା will ଲାଗିବ, we will, ତାପରେ ବି, ତାପରେ ଗୋଇଂ। ଫ୍ୟୁଚର୍ ପରଫେକ୍ଟର ସୂତ୍ର ହେଉଛି subject plus shall will plus have has plus ଭର୍ବର PP। ଉଦାହରଣ, ଆମେ ଯାଇଥିବୁ। ସୂତ୍ରରେ କ'ଣ ଅଛି ନା ସବଜେକ୍ଟ ପ୍ଲସ୍ ସାଲ୍ will. ଯେହେତୁ we, ଆମେ ହେଉଛୁ we, we will, ତାପରେ have has, we ସହ ସବୁବେଳେ have ଲାଗିବ, we will have gone, ଭର୍ବର PP ହେଉଛି ଗନ୍। ବର୍ତ୍ତମାନ ପଢ଼ିବା future perfect progressive। Future perfect ପ୍ରୋଗ୍ରେସିଭ୍ର ସୂତ୍ର ହେଉଛି ବା ଫର୍ମୁଲା ହେଉଛି subject plus shall will plus have has plus been plus verb plus ING। ଉଦାହରଣ ସ୍ୱରୂପ, ଆମେ ଯାଇ ଆସୁଥିବୁ। ଏଠାରେ ସବଜେକ୍ଟ ହେଉଛି we ଏବଂ we ସହ ସାଲ୍ ଲାଗିବ, we shall have been going, ଆମେ ଯାଇ ଆସୁଥିବୁ। ୱିରେ ଯେଉଁ ଫର୍ମୁଲା ଆପ୍ଲାଏ ହେଲା, ୟୁରେ ମଧ୍ୟ ସେହି ଫର୍ମୁଲା ହିଁ ଆପ୍ଲାଏ ହେବ। ତେଣୁ ୟୁକୁ ଅଧିକ ଆଲୋଚନା କରୁନାହିଁ, କେବଳ ସର୍ଟକଟ୍ରେ କହିଦେଉଛି। ତୁମେ ଯାଅ, you go। ତୁମେ ଯାଉଛ, you are going। ତୁମେ ଯାଇଛ, you have gone। ତୁମେ ଯାଇ ଆସୁଅଛ, you have been going। ତୁମେ ଗଲ, you went। ତୁମେ ଯାଉଥିଲ, you were going। ତୁମେ ଯାଇଥିଲ, you had gone। ତୁମେ ଯାଇ ଆସୁଥିଲ, you had been going। ତୁମେ ଯିବ, you will go। ତୁମେ ଯାଉଥିବ, you will be going। ତୁମେ ଯାଇଥିବ, you will have gone। ତୁମେ ଯାଇ ଆସୁଥିବ, you will have been going। Next ଭିଡ଼ିଓରେ ଆମେ he, she, it, any name pronoun ବା ସବଜେକ୍ଟ ବ୍ୟବହାର କରି ପ୍ରାକ୍ଟିସ୍ କରିବା ଏବଂ ଟେନ୍ସ ଚାର୍ଟରେ ଥିବା ଫର୍ମୁଲା ଗୁଡ଼ିକୁ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ